ଆମ ସହିତ ଅଛନ୍ତି ବାବୁସାନଙ୍କ ଭଉଣୀ ଅଛନ୍ତି ତୃପ୍ତି ମହାନ୍ତି ଅଛନ୍ତି।
କହିବି କି ମୋ ବୋଉ ତ କିଡନାପ୍ କଲା।
ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଭାଇଙ୍କର ଯେଉଁ ଭିଡ଼ିଓ ଆପଣ ଦେଖିଲେ, ଆପଣ ବର୍ତ୍ତମାନ ସୁଦ୍ଧା ବମ୍ବେରେ ରହୁଛନ୍ତି ଏବଂ ଆପଣ କ'ଣ କହିବା ପାଇଁ ଚାହେଁ?
ନମସ୍କାର।
ପ୍ରଥମେ ଯେଉଁ ଭିଡ଼ିଓ ଦେଖିଲେ, ଗତକାଲିଠାରୁ ଯେଉଁ ଭିଡ଼ିଓ ଚାଲିଛି ଏବଂ ବର୍ତ୍ତମାନ ଅପରାଜିତାଙ୍କର ଇଣ୍ଟରଭ୍ୟୁ ମଧ୍ୟ ଆପଣ ଦେଖିଲେ, ତାଙ୍କ ପତ୍ନୀଙ୍କର ପ୍ରତିକ୍ରିୟା ମଧ୍ୟ ଦେଖିଥିଲେ, ୟାକୁ ନେଇ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କ ଭାଇ କ'ଣ ପ୍ରକୃତରେ ଗତ ଦେଢ଼ ବର୍ଷ ଭିତରେ ବଦଳି ଯାଇଛନ୍ତି କି?
ଆଜ୍ଞା, ବହୁତ ବଦଳି ଯାଇଛି। ମୁଁ ତ ଆପଣ ମାନଙ୍କ ପାଇଁ ବାବୁସାନ ଗୋଟେ ଆକ୍ଟର, ବଟ୍ ମୋ ପାଇଁ ସେ ମୋ ଭାଇ। ଛୋଟବେଳୁ ତାଠୁ ମୁଁ ଖେଳି କୁଦି ଆମେ ବଡ ହେଇଛୁ। ବଟ୍ ମୁଁ ଯୋଉ ବାବୁସାନଙ୍କୁ ମୋ ଭାଇ ହିସାବରେ ଦେଖିଥିଲି, ଏବେ ରିସେଣ୍ଟଲି ମୁଁ ଯାଇଥିଲି ଓଡିଶା, ଏଇ ସବୁ ମ୍ୟାଟରରେ ଆଜି ନ୍ୟୁଜକୁ ଆସିଲା। ବଟ୍ ଯେହେତୁ ମୁଁ ବମ୍ବେ ଇଣ୍ଡଷ୍ଟ୍ରିରେ ରହୁଛି, ମୁଁ ବି ବହୁତ କଥା ଶୁଣିଥିଲି। ଆଉ ପ୍ରକୃତି ମିଶ୍ରଙ୍କର କ୍ୟାରେକ୍ଟରିଷ୍ଟିକ ବମ୍ବେରେ ମୋଠୁ ଭଲ ଭାବରେ କେହି ଜାଣିନଥିବେ। ସେଇଟା ଜାଣିକି ମୁଁ ବ୍ୟସ୍ତ ହେଇକି ଯାଇଥିଲି ମୋ ଭାଇକୁ ବୁଝେଇବା ପାଇଁ, କିନ୍ତୁ ମୁଁ ସେଇ ମୋ ଭାଇକୁ ପାଇନଥିଲି। ମୋ ଭାଇ ପୁରା ଚେଞ୍ଜ। ଯୋଉ ଭାଇ ତାର ଫ୍ୟାମିଲିକୁ ଏତେ ଭଲ ପାଏ, ତା ମାକୁ ଏତେ ଜୀବନ ଦେଇ ଭଲ ପାଏ, ବାପା ସେ ସ୍ତ୍ରୀକୁ ଭଲ ପାଇକି ବାହା ହେଇଛି, ସେ ସ୍ତ୍ରୀ ପାଇଁ ସେ ଜୀବନ ଦିଏ, ଏବେ ସେ ପୁରା ଚେଞ୍ଜ। ସେ ତା ଫ୍ୟାମିଲିର ଇମ୍ପୋର୍ଟାନ୍ସ ବୁଝିପାରୁନି। ମୋ ଏଇ ବାବୁସାନକୁ ତ ଆମେ କେହି ଚିହ୍ନିନୁ। ଆମେ ଯୋଉ ବାବୁସାନକୁ ଚିହ୍ନିଥିଲୁ, ସେ ବହୁତ ଭଲ ପାଏ ତା ଫ୍ୟାମିଲିକୁ, ତୃପ୍ତିକୁ, ପୁଅକୁ, ତା ମା, ସିଏ ସବୁବେଳେ ସମସ୍ତଙ୍କୁ ନେଇକି ଚାଲେ। ବଟ୍ ଏବେ ସେ ସବୁ ପରିବାରଠୁ ଦୂରେଇ ଯାଇଛି।
କ'ଣ ଆପଣ ଏମିତି ଦେଖିଲେ ବାବୁସାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଦେଖିଲେ, ଯାହାକି ପୁରୁଣା ବାବୁସାନ ଆପଣଙ୍କୁ ଆଉ ଲାଗୁନାହାନ୍ତି?
ଗୋଟେ ଝିଅ ଘର ଭାଙ୍ଗେ।
ଗତକାଲି ଯେଉଁ ଭିଡ଼ିଓ ସେ ଜାରି କରିଛନ୍ତି, ଆପଣ ସେ ଭିଡ଼ିଓଟି ହୁଏତ ଦେଖିଥିବେ, ସେଥିରେ ସେ କହିଛନ୍ତି ଘର ଭିତରେ କ'ଣ ସବୁ ଘଟୁଛି ସେ ବାବଦରେ ସେ ଆଦୌ ଜାଣିନାହାନ୍ତି, ଅବଗତ ନୁହନ୍ତି। ତ ଆପଣମାନେ କ'ଣ କହିବାକୁ ଚାହିଁବେ? କାହିଁକି ଏମିତି କ'ଣ ଦେଖିଲେ ଯୋଉଥିପାଇଁ ପୁରୁଣା ବାବୁସାନ ଆଉ ସେ ନୁହନ୍ତି, ନୂଆ ବାବୁସାନ ହେଇଛନ୍ତି ବୋଲି ଆପଣ କହିବେ?
ଆଜ୍ଞା, ମୁଁ ଫିଲ୍ମରେ ଦେଖୁଥିଲି ଗୋଟେ ଝିଅ କେମିତି ଘର ଭାଙ୍ଗେ। ଏବେ ରିଅଲରେ ସେ ପ୍ରକୃତି ମିଶ୍ର ମୋ ଭାଇର ଘରଟା ଭାଙ୍ଗୁଛି, ସେଟା ଦେଖିପାରୁଛୁ ଆମେ। ସେ ବହୁତ ମାନେ mentally influence, bad influence, brain wash या फिर ବ୍ଲାକ୍ ମ୍ୟାଜିକ। ଆଜିକାଲି ସାଇଣ୍ଟିଫିକ ଦୁନିଆରେ ବ୍ଲାକ୍ ମ୍ୟାଜିକ ଏକ୍ଜିଷ୍ଟ କରେନି, but if I really go through ମେ ବି ବ୍ଲାକ୍ ମ୍ୟାଜିକ ହେଇଛି ଆଜ୍ଞା।
ବାବୁସାନଙ୍କର ଏଥିରେ କୌଣସି ଭୁଲ ନାହିଁ। ବାବୁସାନଙ୍କର ଏଥିରେ କୌଣସି ଭୁଲ ନାହିଁ, ଆପଣ ଭାବୁନାହାନ୍ତି କି କୋଉଠି ନା କୋଉଠି ଗୋଟେ ଆପଣ ଭାଇଙ୍କର ମଧ୍ୟ ଗୋଟେ ଭୁଲ ରହିଛି, ବଡ଼ ଭୂମିକା ରହିଛି?
ବାବୁସାନର ଭୁଲ ଅଛି ନା, ହଁ, ବାବୁସାନର ଭୁଲ ଅଛି। ବାବୁସାନର ଭୁଲ ଏଇଟା, ସେ ଇମୋସନାଲି ସମସ୍ତଙ୍କୁ ବିଲିଭ କରେ, ଇଜିଲି ସମସ୍ତଙ୍କୁ ଟ୍ରଷ୍ଟ କରିଯାଏ, ସମସ୍ତଙ୍କୁ ନିଜର ଭାବେ। କିନ୍ତୁ ସେ ଏବେ ଏଇ ଯୋଉ ପ୍ରକୃତି ମିଶ୍ରକୁ ନିଜର ଫ୍ରେଣ୍ଡ ବୋଲି ଭାବିଛି, ସେ ଆକ୍ଚୁଆଲି ସେ ଜାଣିପାରିଲାନି, ଫସି ଯାଇଛି। ବାବୁସାନ ଗୋଟେ ବି ଭୁଲ କି ଡିମେରିଟ ବି କହିପାରନ୍ତି, ସେ ଇନଫ୍ଲୁଏନ୍ସ ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ଜଲ୍ଦି ସମସ୍ତଙ୍କୁ ବିଶ୍ୱାସ କରିଯାଏ। ସେ ଏବେ ଭୁଲ ଜାଗାରେ ବିଶ୍ୱାସ କରିଛି ପ୍ରକୃତି ମିଶ୍ର, ନା ତାର family, ନା ତା କ୍ୟାରିୟର, ନା ତା ମେଣ୍ଟାଲି।
ଆପଣ ଯେଉଁ କଥା ମ୍ୟାଡାମ କହୁଛନ୍ତି, ମ୍ୟାଡାମ ତୃପ୍ତି, ଆପଣ ଯେଉଁ କଥା ଯେଉଁ ଅଭିଯୋଗ ଆପଣ ଉଠାଉଛନ୍ତି ଯେ ଆପଣଙ୍କ ଭାଇ ଜଣେ ସରଳ ବିଶ୍ୱାସୀ, ସେ ଫସି ଯାଇଛନ୍ତି, ସମାନ ଜିନିଷ ପ୍ରକୃତିଙ୍କ ପରିବାର ମଧ୍ୟ ଉଠେଇଛନ୍ତି। ପ୍ରକୃତିଙ୍କ ବାପା ସିଧାସଳଖ ମଧ୍ୟ କହିଛନ୍ତି ଯେ ତାଙ୍କ ଝିଅକୁ ମଧ୍ୟ ଫସେଇ ଦିଆଯାଇଛି, ତାଙ୍କ ଝିଅଙ୍କୁ ମଧ୍ୟ, ତାଙ୍କ ଝିଅ ଜଣେ ମଧ୍ୟ ସରଳ ବିଶ୍ୱାସୀ ଝିଅ, ତାଙ୍କୁ ମଧ୍ୟ ଫସେଇ ଦିଆଯାଇଛି।
ଆଚ୍ଛା, ଅଙ୍କଲ ମନ୍ମଥ ଅଙ୍କଲ, ମନ୍ମଥ ମିଶ୍ର ଅଙ୍କଲଙ୍କର ବୋଧେ ମୁଣ୍ଡ କାମ କରୁନି। ସିଏ ଆମକୁ ନିଜେ ଷ୍ଟେଟମେଣ୍ଟ ଦେଇଥିଲେ, ମୋ ଝିଅ ମୋ ଆୟତରେ ନାହିଁ, ମୁଁ ବି ପରେଶାନ ହେଇଯାଇଛି ମୋ ଝିଅଟାରୁ, ଆପଣ ମାନେ କିଛି ଷ୍ଟେପ ନିଅନ୍ତୁ। ମୁଁ ଯେତେବେଳେ ଆମେ ମିଶିକି ଘରକୁ ଯାଇଥିଲୁ ମନ୍ମଥ ଘରକୁ, ଟିକି ବାପା, ତୃପ୍ତି ଆଜ୍ଞା, ମୁଁ ନିଜେ I witness ଥିଲି, ମୁଁ ନିଜେ ଯାଇଥିଲି ମନ୍ମଥ ଅଙ୍କଲଙ୍କ ଘରକୁ।
ଆପଣଙ୍କୁ କହିଥିଲେ ଏ କଥା? ଆପଣଙ୍କୁ କହିଥିଲେ ମ୍ୟାଡାମ?
ସେ ନିଜେ କହିଥିଲେ, ମୋ ଝିଅ ମୋ ଆୟତରେ।
କୋଉ ଘଟଣାରେ ଆପଣ I ୱିଟନେସ୍ ଥିଲେ? କୋଉ ଘଟଣାରେ ମ୍ୟାଡାମ, କୋଉ ଘଟଣାରେ ଆପଣ I witness ଥିଲେ?
କାଲି ଯେତେବେଳେ ମୋ ଭାଉଜ କହିଲେ, ଆମେ ଫାର୍ଷ୍ଟ ତାଙ୍କୁ ଖୁସି ପ୍ରେଷ୍ଟିଜ ଆପାର୍ଟମେଣ୍ଟରେ ଆମେ ଯାଇଥିଲୁ ବୁଝେଇବା ପାଇଁକା ପ୍ରକୃତି ମିଶ୍ରଙ୍କୁ। ସେଇଠି ସେ ବହୁତ ଡ୍ରାମା କରିଥିଲେ।
କେବେର ଇନସିଡେଣ୍ଟ ଏଇଟା madam?
ଆମକୁ first କହିଥିଲେ ବାବୁସାନର ଏଇଟା ମାର୍ଚ୍ଚ 2, ଯୋଉଦିନ ଆମେ ଫଲୋ କରିକି ଯାଇଥିଲୁ, ଡାଇମଣ୍ଡ ପେଣ୍ଡେଣ୍ଟ ବାବୁସାନ ଗିଫ୍ଟ କରିଥିଲା ଆଜ ଅ ବର୍ଥଡେ। ସେଦିନ ମୁଁ ଭାଉଜ ସହିତ ଥିଲି, ମୋ ସହିତ ମୋର ପିଇସି ବି ଥିଲେ, ତୃପ୍ତିଙ୍କ ବାପା ବି ଥିଲେ। ସେବେ ଆମେ ତାକୁ ବୁଝେଇବାକୁ ଯାଇଥିଲୁ କି ତୁ ଗୋଟେ ମ୍ୟାରେଡ ଲାଇଫରେ କାହିଁକି ଡିଷ୍ଟର୍ବାନ୍ସ। ମୁଁ ପର୍ସନାଲି ତା ସହିତ କଥା ହେଇଥିଲି ଆଜ ଅ ସିଷ୍ଟର କି ତୁ ମୋ ଭାଇ ଲାଇଫରୁ ପଳା। ସେତେବେଳେ ସେ ବାବୁସାନ ନାଁରେ ଆକ୍ୟୁଜ କରିଥିଲା। ଯେତେବେଳେ ବାବୁସାନ ଆସିକି ପହଞ୍ଚିଗଲା, ସେ ପୁରା ଉଲ୍ଟି ଗଲା, ପୁରା ଡ୍ରାମା କଲା, ଯେମିତି ଭିକ୍ଟିମ କାର୍ଡ ପ୍ଲେ କଲା, ଯେମିତି ଏବେ ବି କରୁଛି ଭିକ୍ଟିମ କାର୍ଡ ପ୍ଲେ କରୁ। ସେ ତାପରେ ପରେ ଆମେ ତାଙ୍କ ବାପାଙ୍କ ପାଖକୁ ଯାଇଥିଲୁ, ଅଙ୍କଲ କିଛି ସଲ୍ୟୁସନ ଅଛି? ଅଙ୍କଲ ନିଜେ କହିଥିଲେ, ମୁଁ ବି ମୋ ଝିଅଟାରୁ ପରେଶାନ ହେଇଗଲିଣି, ମୋ ଝିଅ ମୋ ଆୟତରେ ନାହିଁ, ଆପଣ ଏଫଆଇଆର ଦିଅନ୍ତୁ। ଏଇଟା ତାଙ୍କ ଷ୍ଟେଟମେଣ୍ଟ ଥିଲା।
ଆପଣ ଭାବୁନାହାନ୍ତି କି ମ୍ୟାଡାମ, ଯେଉଁ ସମୟରେ ଆପଣ ଜଣେ ଝିଅକୁ, ଝିଅର ପରିବାରକୁ ବୁଝେଇବା ପାଇଁ କି ଗଲେ, ଘଟଣାସ୍ଥଳରେ ପହଞ୍ଚିଲେ, ଯାହା ବି ହେଲା, ଆପଣଙ୍କ ଭାଇଙ୍କୁ ବୁଝେଇଥିଲେ ହୁଏତ କିଛି ସୁଫଳ ମିଳିପାରିଥାନ୍ତା।
ୟା ତ ସିଏ ବି ଡ୍ରାମା କରୁଛନ୍ତି।
ଆପଣ ନିଜ ଭାଇଙ୍କ ଉପରେ ଆପଣ ଅଧିକାର ଅଛି।
ଆମେ ଭାଇକୁ ବୁଝେ, ମୁଁ ଆପଣଙ୍କୁ କହିଲି।
ମୁଁ ଆପଣଙ୍କୁ କହିଲି, ମୁଁ ପ୍ରକୃତି ମିଶ୍ର କିଏ ଜାଣିନି, ମତେ ତା ସହିତ କିଛି ଲେନଦେନ ନାହିଁ। ସେ ତାର ଇଣ୍ଡଷ୍ଟ୍ରିରେ ବହୁତ ନାଁ ଖରାପ, ବମ୍ବେରେ ବି ବହୁତ ନାଁ ଖରାପ। ସିଏ ଏଇଠି ଡ୍ରଗ ଆଡିକ୍ଟ, ସିଏ ଏଇଠି ଇ ପ୍ରୋଫାଇଲ ଯାଇକି କଣ କରେ ବମ୍ବେରେ, ସେଇ ଚିଠା ବିଷୟରେ ମୁଁ ଅଲଗା ଦିନେ ଆପଣ ଡିସ୍କସ କରିବି। ବଟ୍ ଯେତେବେଳେ ମୁଁ ମୋ ଭାଇକୁ ଯାଇଥିଲି ବମ୍ବେରୁ ସ୍ପେସିଆଲି ବୁଝେଇବା ପାଇଁକା, ମୋ ଭାଇକୁ ବହୁତ ବୁଝେଇଛି। ଆଉ ଏମିତି ଥିଲା କି ୟା ତ ମୋ ଭାଇ କିଛି ମଜବୁରୀରେ କହିପାରୁନି, ୟା ତ ଏମିତି ଜାଗାରେ ଫସି ଯାଇଛି ଯେ ସେ ଚାହିଁକି ବି ବାହାରି ପାରୁନି, ଏମିତି ସିଚୁଏସନ ଥିଲା। ଆମେ ମନ୍ମଥ ହେଲ୍ପ ନେଇଥିଲୁ।
ଏମିତି କଣ ଫସି ଯାଇଛନ୍ତି ଯୋଉଠିକି ବାବୁସାନ ନିଜ ପତ୍ନୀଙ୍କୁ କହିପାରୁନାହାନ୍ତି, ନିଜ ମାଙ୍କୁ କହିପାରୁନାହାନ୍ତି, ନିଜ ଭଉଣୀଙ୍କ ସହିତ ଆଲୋଚନା କରିପାରୁନାହାନ୍ତି? ସେ ଘଟଣାଟି କ'ଣ ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି ଯେ ପ୍ରକୃତରେ ବାବୁସାନ କାହିଁକି ଘରକୁ ଫେରୁନାହାନ୍ତି, କାହିଁକି ଏମିତି କ'ଣ ତାଙ୍କ ଜୀବନରେ ଘଟିଛି, ଏମିତି କୋଉ ଜିନିଷ ଅଛି ଯାହାର ସମାଧାନ ନ ହେଇପାରିବ, ଏମିତି କୋଉ ଜିନିଷ ରହିଛି ଯୋଉଥିପାଇଁ କି ସେ ନିଜ ପରିବାରଠୁ ଅଲଗା ରହୁଛନ୍ତି?
ଆମେ ବହୁତ ଜାଣିବାକୁ ଚେଷ୍ଟା କରିଛୁ।
ଯେଉଁ ସବୁ ଭୁଲ ଆପଣ ଗୋଟେ ପର ଝିଅ ଉପରେ ଲଗାଉଛନ୍ତି, ଯେଉଁ ଅଭିଯୋଗ ଗୁଡ଼ିକ, ସେଗୁଡ଼ିକ ଆପଣ ଭାଇଙ୍କ ଉପରେ କାହିଁକି ଲାଗିବନି? ଏବଂ ଆପଣମାନେ ଭଉଣୀ ହିସାବରେ, ପରିବାର ହିସାବରେ କେବେ ବାବୁସାନଙ୍କର ମାନସିକ ସ୍ଥିତି କ'ଣ ରହିଛି, ସେ କ'ଣ ଭାବୁଛନ୍ତି, ସେ କ'ଣ ଚିନ୍ତା କରୁଛନ୍ତି, ସେ ବିଷୟରେ କେବେ ଜାଣିବା ପାଇଁ ଆପଣ ଚାହିଁଛନ୍ତି କି?
ହଁ, ଜାଣିବା। ଆମେ ଆମ ଭାଇକୁ ବୁଝେଇଛୁ। ଇନଫ୍ୟାକ୍ଟ ଆମେ ଫ୍ୟାମିଲି ଗେଟ୍ ଟୁଗେଦର କରିବା ପାଇଁ ଆମେ ଗୋଟେ ବାହାରେ ଜାଗାକୁ ଯାଇଥିଲୁ, ସମ୍ବଲପୁର ଯାଇଥିଲୁ। ସେ ଆମ ଭିତରେ ରହିଲେ କିଛି ତ ଆମେ ତାକୁ ବୁଝେଇ ପାରିବୁ। ବଟ୍ ସେ ଝିଅ ତାକୁ ରଖେଇ ବସେଇ ଦିଏନି। ଫୋନ, ମେସେଜେସ୍, ବ୍ଲାକମେଲ, ତୁ ଏବେ ଆସୁଛୁ, ଏବେ ଫୋନ କରୁଛୁ କି ନାଇଁ, ନହେଲେ ମୁଁ ହାତ କାଟିବି, ନହେଲେ କିଛି ତ ଗୋଟେ ଏମିତି ଜିନିଷ ଅଛି ଯୋଉଟା ବାବୁସାନ ଆମ ସହିତ ସେୟାର କରିପାରୁନି, ଆଉ ଯୋଉ ଭିତରେ ସେ ନିଜେ ବି ବାହାରି ପାରୁନି। ସେଥିପାଇଁ ଆମେ ମାନେ ଆପଣ ମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେଥିରେ ବାବୁସାନକୁ ବି ବଞ୍ଚାନ୍ତୁ, ଏ ଫ୍ୟାମିଲି କି ବି ବଞ୍ଚାନ୍ତୁ। ଉତ୍ତମ ଟିକେ ବା ବାବୁସାନ ବିନା କିଛି ନୁହଁ। ତୃପ୍ତି 1.5 ବର୍ଷ ହେଲା ସଂଘର୍ଷ କରି ଆସିଛି, ପେସେନ୍ସ ତାର ଭାଙ୍ଗି ଯାଇଛି। ଆଉ କିଏ ହୋଇଥିଲେ ତ ଡେ ୱାନ୍ ସହିପାରିନଥାନ୍ତେ, ସେ ବହୁତ ସହିଛି। ଆଉ ଗୁଆନ ତାର ବାପାଠୁ, ଏ ଝିଅ ତା ବାପାଠୁ ବି ଦୂରଉଛି ବାବୁସାନ। କିଛି ତ ଗୋଟେ ବହୁତ ବଡ ଧରଣ ହେଇଛି ଯୋଉଟା କି ସେ ଆମ ସହିତ ବି ସେୟାର କରିପାରୁନି। ଆମେ ବି ହେଲ୍ପ ମାଗୁଛୁ। ଆଉ ସେ ଝିଅକୁ ବି ହାତ ଯୋଡି କହୁଛି କି ତୋର ବହୁତ ନାଟକ ହେଇଗଲା, ତୋର ବହୁତ ଡ୍ରାମା ହେଇଗଲା। ଏଇଟା ଯଦି ତୋର ପ୍ରି ପ୍ଲାନ୍ ଥିଲା ବାବୁସାନର କ୍ୟାରିୟର ୟା ଫିର ଫ୍ୟାମିଲି ଡିଷ୍ଟର୍ବାନ୍ସ କରିବାକୁ, ବହୁତ କରିଦେଲୁ, ଏବେ ତୁ ତୋର ପଳା। ତୋର ତ because ଆପଣ ଜାଣିଥିବେ ତାର ବାବୁସାନ ପୂର୍ବରୁ ବହୁତ ଆଫେୟାର ଥିଲା। ଏଇଠି ମୁମ୍ବାଇରେ ବି ରୋଶନୀ ଆପାର୍ଟମେଣ୍ଟରେ ରହୁଥିଲା। ତା ବୟଫ୍ରେଣ୍ଡ ନାଁ ମୁଁ ରିଭିଲ କରିବିନି। ଆଉ ମୁଁ ରାସ୍ତାରେ ମାଡ଼ ଖାଉଥିବାର ଦେଖିଛି ତାଙ୍କୁ ମୁମ୍ବାଇରେ।
କାହାର ବ୍ୟକ୍ତିଗତ ମାମଲାକୁ ଆମେ ଯିବା ନାହିଁ ମ୍ୟାଡ଼ାମ, ବ୍ୟକ୍ତିଗତ ମାମଲାକୁ ଯିବା ନାହିଁ। ଗୋଟେ ବଡ଼ କଥା ହେଉଛି, ସମସ୍ତଙ୍କ ପରିବାରରେ କଳି ଥାଏ, ଗଣ୍ଡଗୋଳ ଥାଏ।
ସିଏ ମୋ ଭାଇର ଜୀବନରେ ପଶି ଆସିଛି, ତ ତା ବ୍ୟକ୍ତିଗତ କିଛି ବ୍ୟକ୍ତିଗତ ନାହିଁ।
ଘର ଭିତରର କଳିକୁ ଘର ଭିତରେ ସମାଧାନ କରିବାର କାମ ହେଉଛି ଗୋଟେ ବୁଦ୍ଧିମାନ ଲୋକର କାମ। ଆପଣମାନେ ଘର ଭିତର କଳିକୁ ଘର ଭିତରେ ସମାଧାନ କରିପାରିଲେ ନାହିଁ, ଯେଉଁ ଘରର କଳି ଦାଣ୍ଡରେ ପଡ଼ିଲା, ହାଟରେ ଗଡ଼ିଲା, ଭିଡ଼ିଓ ଭାଇରାଲ ହେଲା।
ଆଜ୍ଞା ଆଜ୍ଞା
ଆପଣ ଯେଉଁ ଅଭିଯୋଗ ଆସିଲା ଆପଣମାନଙ୍କ ନାଁରେ, ରାସ୍ତା ଉପରେ ଜଣେ ଅଭିନେତ୍ରୀଙ୍କୁ ମାଡ଼ ମରାଗଲା, ଏଥିରେ କୋଉଠି ନା କୋଉଠି ଗୋଟେ ଭୁଲ ରହିଲା କି ଆପଣଙ୍କ ପକ୍ଷରୁ, ବା କିଛି କୋଉଟା ଠିକ୍ କରି ହେଇଥାନ୍ତା, ଠିକ୍ କରିହେଲାନି, ଏମିତି କିଛି କି ଭାବିଛନ୍ତି ଆପଣ?
ଦେଖନ୍ତୁ, ମୁଁ ମୋ ଭାଉଜର ଏଠି କିଛି ବି ଭୁଲ ନାହିଁ। ଫାର୍ଷ୍ଟ ଅଫ ଅଲ୍ ସେ ବହୁତ ସହିଛନ୍ତି। ଗୋଟେ ସହିବାରେ ବି ସୀମା ଥାଏ।
କିନ୍ତୁ ଆପଣଙ୍କର କଣ ଅଧିକାର ଅଛି ମ୍ୟାଡାମ?
ଭାଉଜ ଜାଗାରେ ମୁଁ ହୋଇଥିଲେ ହୁଏତ ଦେଢ ବର୍ଷ ସହି ନଥାନ୍ତି।
ଆପଣଙ୍କର କଣ ଅଧିକାର ଅଛି ଜଣେ ଅଭିନେତ୍ରୀଙ୍କୁ ଗାଡ଼ିରୁ ଟାଣି ନେଇକି ତାଙ୍କୁ ମାଡ଼ ମାରିବା କଥା କୁହନ୍ତୁ, ବା ସେ ଯୋଉ ଅଭିଯୋଗ ଯାହା କରିଛନ୍ତି, ଯାହା ତାଙ୍କ ବାପା ଯାହା ଅଭିଯୋଗ କରିଛନ୍ତି, ମୋ ଝିଅକୁ ମାଡ଼ ମାରିଲେ, ରାସ୍ତା ଉପରେ ତାର ଇଜ୍ଜତ ଗଲା, ତାକୁ
ଅଭିନେତ୍ରୀ ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ମୋ ଭାଉଜ ତାଙ୍କ ବାପା ତ ବହୁତ କଥା କହିବେ।
ନାଇଁ, ଆପଣ ତାଙ୍କ ବାପାଙ୍କ ସହିତ କେବେ ପୂର୍ବରୁ ଆଜ୍ଞା କଥାବାର୍ତ୍ତା ହେଇଥିଲେ?
ତାଙ୍କ ବାପା ତ ଅଭିଯୋଗ କରିବେ, ତାଙ୍କ ବାପା ତ ଆମକୁ କହିଥିଲେ।
ତାଙ୍କ ସହିତ ଆପଣ ପ୍ରକୃତି ମିଶ୍ରଙ୍କ କଥା କୁହନ୍ତୁ, ତାଙ୍କ ବାପାଙ୍କ କଥା କୁହନ୍ତୁ, ଆପଣ ତାଙ୍କ ସହିତ କେବେ କଥାବାର୍ତ୍ତା ହେଇଥିଲେ ଏ ବିଷୟରେ?
ହଁ, ଆଜ୍ଞା, ଦିଥର କଥାବାର୍ତ୍ତା ହେଇଥିଲୁ। ଆଜ୍ଞା, ଦିଥର କଥାବାର୍ତ୍ତା ହେଇଥିଲୁ। ଦିଥର ଫୋନରେ ସେ କାନ୍ଦିଥିଲେ, କହିଥିଲେ ମୋ ଝିଅ ମୋ କଥା ମାନୁନି, ମୁଁ ବି ଲଜ୍ଜିତ। ତାଙ୍କ ଘରେ ଗଲା ବେଳେ ବି କହିଥିଲେ ମୋ ଆୟତରେ ନୁହଁ ସିଏ, ଆପଣ ଏଫଆଇଆର ଦିଅନ୍ତୁ ଆଉ ବାବୁସାନକୁ ଅଟକାନ୍ତୁ, ଇଏ ତ ମୋ କଥାରେ ନାହିଁ। ଏଇଟା ପୁରା ସ୍ପଷ୍ଟ ଭାବେ ମନ୍ମଥ ଅଙ୍କଲ କହିଥିଲେ। ଏବେ ସେ ଯଦି କିଛି ବି ଷ୍ଟେଟମେଣ୍ଟ ଦେବେ, ମତେ ଗୋଟେ କଥା କୁହନ୍ତୁ, ମୋ ଭାଉଜ କାଲି ଯାଇଥିଲା ଭାଇକୁ ବୁଝେଇବା ପାଇଁ, ସିଏ ମଝିରେ ବାହାରିକି ମୋ ଭାଉଜକୁ ମିସବିହେଭ କାହିଁ କହିଲା?
ଓକେ, ଆପଣ ଯେତେବେଳେ ମ୍ୟାଡ଼ାମ, ଯେତେବେଳେ ତୃପ୍ତି ସାମ୍ନାକୁ ଆସିଥିଲେ ଗତକାଲି, ମୁଁ ତାଙ୍କର ଯେତେବେଳେ ଇଣ୍ଟରଭ୍ୟୁ ନେଉଥିଲି, ସେ ସମୟରେ ସେ ଗୋଟେ ଜିନିଷ ସ୍ପଷ୍ଟ କରିଥିଲେ ଯେ ଭୁଲଟା ଦୁଇ ସାଇଡ଼ରୁ ଅଛି, ଗୋଟେ ହାତରେ କେବେ ବି ତାଳି ବାଜେ ନାହିଁ, ଭୁଲଟା ଦୁଇ ସାଇଡ଼ରୁ ହେଇଥିଲା। ସେ ମଧ୍ୟ ୟାକୁ ଆକ୍ସେପ୍ଟ କରିଥିଲେ। ତ ଆପଣ ଭାବୁନାହାନ୍ତି କି କୋଉଠି ନା କୋଉଠି ଆପଣ ଭାଇଙ୍କର ବି କିଛି ଭୁଲ ରହିଛି, ଭୂମିକା ରହିଛି, ଯୋଉଥିପାଇଁ ଏତେ ବଡ଼ ଜିନିଷ ହେଲା?
ଆଜ୍ଞା।
ଆପଣ ଶୁଣିପାରୁଛନ୍ତି ମୋତେ?
ସରି, ଶୁଣିପାରିଲିନି ଆଉଥରେ। ହ୍ୟାଲୋ। ଆଜ୍ଞା।
ହଁ, ମୁଁ କହିଲି ଗତକାଲି ଯେତେବେଳେ ବାବୁସାନଙ୍କ ପତ୍ନୀ ନିଜର ମତାମତ ରଖିଥିଲେ।
ଆଜ୍ଞା।
ଯେତେବେଳେ ମୁଁ ତାଙ୍କର ଇଣ୍ଟରଭ୍ୟୁ କରୁଥିଲି, ସେ ସମୟରେ ସେ ସ୍ପଷ୍ଟ ଭାବରେ କହିଥିଲେ, ଏ ଯେଉଁ ଘଟଣାଟି ଘଟିଲା ଏଥିପାଇଁ କି ଉଭୟ ଦାୟୀ ରହିଛନ୍ତି, କାହିଁକିନା ଗୋଟେ ହାତରେ କେବେ ତାଳି ବାଜେ ନାହିଁ। ତ ଭୁଲ ଦି ସାଇଡ଼୍ରୁ ଅଛି, ସେ ସେ କଥାକୁ ଆକ୍ସେପ୍ଟ କରିଛନ୍ତି। ତ ଆପଣ ଭାବୁନାହାନ୍ତି କି କୋଉଠି ନା କୋଉଠି ଆପଣଙ୍କ ଭାଇଙ୍କର, ବାବୁସାନଙ୍କର କୋଉଠି ନା କୋଉଠି ଗୋଟେ ଭୁଲ ରହିଗଲା ବୋଲି, ନା ସବୁ ଭୁଲ ସେଇ ଅଭିନେତ୍ରୀଙ୍କର?
ହଁ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି, ମୋ ଭାଇର ଭୁଲ। ସେ ଏବେ ଏମିତି ଗୋଟେ ଝିଅକୁ ବିଶ୍ୱାସ କରିକି ଘର ଏତେ ସାରା ଇଏ ହଉଛି, ସେ ଭୁଲ ଜାଗାରେ ବିଶ୍ୱାସ କରିଛି, ଭୁଲ ଜାଗାରେ ବନ୍ଧୁତ୍ୱ କରିଦେଇଛି। This is not a healthy friendship, this is not a healthy friendship. ସେ ବହୁତ ଗଲତ ଜାଗାରେ ବାବୁସାନ ଫସି ଯାଇଛି, ଗଲତ ଜାଗାରେ ବିଶ୍ୱାସ କରିଛି, ଗଲତ ଜାଗାରେ ଫ୍ରେଣ୍ଡସିପ କରି ବସିଛି। ଆଉ ଏ ଝିଅ ୟାର ବହୁତ ବଢିଆ ସେ ଫାଇଦା ଉଠେଇଛି, ଯେହେତୁ ବାବୁସାନ ବହୁତ ଇମୋସନାଲି ଆଟାଚ ଲୋକମାନଙ୍କ ସହିତ, ସେ ତାର ଫାଇଦା ବହୁତ ଭଲସେ ଉଠଉଛି ପ୍ରକୃତି ମିଶ୍ର।
ୟାରି ଭିତରେ ମ୍ୟାଡ଼ାମ ଆଉ ଗୋଟେ କଥା ଆସିବ ଯେ ଯୋଉ ଗତକାଲି ଯୋଉ ଭିଡ଼ିଓଟି ଆସିଲା ମାର୍କେଟକୁ, ଭିଡ଼ିଓଟି ଆସିଲା, ସାରା ଓଡ଼ିଶା ଜାଣିଲା ଯେ ବାବୁସାନଙ୍କର ପରିବାର ଭିତରେ କ'ଣ ଘଟୁଛି, କ'ଣ ଘଟୁନାହିଁ। ଯେମିତିକି ବାବୁସାନଙ୍କ ପତ୍ନୀ କହିବା କଥା ହେଉଛି ଘଟଣାଟି 2 ବର୍ଷ ଆଗରୁ ଘଟି ଚାଲିଛି। ଆପଣଙ୍କ ପାଇଁ ଘଟଣାଟି ନୂଆ ଥିଲା ନା ଘଟଣାଟି ବି ଆପଣଙ୍କ ପାଇଁ ବି ପୁରୁଣା ଥିଲା?
ନା, ଭାଉଜ ଯେତେବେଳେ ଜାଣିଲେ ନୂଆ ନୂଆ, ସେ ସେତେବେଳେ ପ୍ରେଗନେଣ୍ଟ ଥିଲେ। ସେ ହଠାତ୍ ଏ କଥା କହିନଥିଲେ। ସେ ତାଙ୍କ ବହୁତ ଲେଭେଲରେ ଚେଷ୍ଟା କରିଥିଲେ କି ବାବୁସାନଙ୍କୁ ବୁଝେଇବେ, ଯୋଉଟା ହେଇଛି ଷ୍ଟପ୍ କରିକି ଫେର ବାବୁସାନ ଫେରି ଆସିବ। ମୁଁ ଯେତେବେଳେ ଘଟଣା ମତେ ମୋ ପାଇଁ ଘଟଣା ନୂଆ ନୁହଁ, ମୁଁ ଫେବୃଆରୀ ମାସରେ ଜାଣିଲି, ବମ୍ବେ ଇଣ୍ଡଷ୍ଟ୍ରିରୁ ଶୁଣିଲି ମୋ ଭାଇ ବିଷୟରେ। ସେ ଝିଅ ବମ୍ବେରେ ବି ଆସିକି ପ୍ରକୃତି ମିଶ୍ର ବହୁତ ମିଛ ସତ କଥା ମୋ ଭାଇ ନାଁରେ ଗପିଲା। ସେଇଠୁ ମୁଁ ଶୁଣିକି ମୁଁ ଯାଇଥିଲି ମୋ ଭାଇକୁ ବୁଝେଇବା ପାଇଁ ବମ୍ବେରୁ ଫେବୃଆରୀରୁ କି ଏ ଯୋଉ ଝିଅ ତୋ ଲାଇଫ ପାଇଁକା ବିଲକୁଲ ଭଲ ନୁହଁ, ୟା ଫିର କ୍ୟାରିୟର ପାଇଁକା, ତୁ ସୁଧୁରି ଯା। ମୁଁ ମୋ ଭାଇକୁ ଆଗ ବୁଝେଇଛି, ତାପରେ ଆମେ ନେକ୍ସଟ ଷ୍ଟେପ ନେଇଥିଲୁ, ସେ ଝିଅକୁ ବୁଝେଇଥିଲୁ ଖୁସି ଆପାର୍ଟମେଣ୍ଟ।
ଯେତେବେଳେ ଆପଣ ବାବୁସାନଙ୍କୁ ବୁଝାନ୍ତି, ବାବୁସାନ ସେତେବେଳେ ନିଜ ପ୍ରତିକ୍ରିୟା କ'ଣ ରଖନ୍ତି, କ'ଣ କୁହନ୍ତି ବାବୁସାନ ଯେତେବେଳେ ଆପଣ ତାଙ୍କୁ ବୁଝାନ୍ତି, ଭାଇ ତୁ ବୁଝିଯା, ଭାଇ ତୁ ଘରକୁ ପଳେଇଆ, ସେ ବାବୁସାନ ସେତେବେଳେ କ'ଣ ରିଆକ୍ସନ ଦିଅନ୍ତି ଆପଣଙ୍କୁ?
ଯୋଉ ଆମର କଳିଙ୍ଗ ଟିଭି ପାଖରେ ଅଛି। ବାବୁସାନ କହିଥିଲେ କି ଆଜ୍ଞା, ବାବୁସାନର ଷ୍ଟେଟମେଣ୍ଟ ଏଇଟା ଥିଲା, ମୁଁ ବି ଜାଣିଛି, ମୁଁ ବି ଫସି ଯାଇଛି, ଏ ଫିଲ୍ମ ସରିଲା ପରେ ତା ସହିତ ମୋର କିଛି ରିଲେସନ ରହିବନି, ସେ ମତେ ବ୍ଲାକମେଲ କରୁଛି। ମୁଁ ତାକୁ ଇଭେନ ବହୁତ ଚେଷ୍ଟା କରିଥିଲି ପଚାରିବା ପାଇଁ କଣ ବ୍ଲାକମେଲ କରୁଛି, କଣ ରିଜନ ଅଛି, ଆମକୁ କହ, ଆମେ ହେଲ୍ପ କରିବୁ। କହିଲା ହଉ ଫିଲ୍ମ ସରୁ, ଏ ବିଷୟରେ କଥାବାର୍ତ୍ତା ହବା। ସେ କେବେ ବି ୟା ତ ଡରି ଯାଇଛି, ୟା ତ ଚାହିଁକି କିଛି କରିପାରୁନି, ୟା ତ କିଛି ଗୋଟେ ଏମିତି ଅଛି ସେ ସେଇଠୁ ବାହାରି ପାରୁନି, ଫସି ଯାଇଛି ସେ ପିଲା।
କ'ଣ ସେଇଟା, କାହିଁକି ବାହାରି ପାରୁନାହାନ୍ତି, କ'ଣ ସେ ଜିନିଷଟା ମ୍ୟାଡ଼ାମ?
ମୁଁ ତ ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ମିଶିକି ଫାଇଣ୍ଡ ଆଉଟ୍ କରିବା, କିଛି ତ ଗୋଟେ ରିଜନ ଥିବ ଯିଏକି ଯୋଉ ବାବୁସାନ ଏତେ ଫ୍ୟାମିଲିକୁ ଭଲ ପାଏ, ତା ମା ବାପା ପିଲା ସ୍ତ୍ରୀ ଛୁଆ, ମତେ ଭଉଣୀ ହିସାବରେ ସମସ୍ତଙ୍କ ପାଇଁ ତାର ଏତେ ଭଲ ପାଇବା ଥାଏ, ସେ ଏବେ ଫ୍ୟାମିଲିଠୁ ଦୂରେଇ ଯାଇଛି, ସ୍ତ୍ରୀ ପିଲାଠୁ ଦୂରେଇ ଯାଇଛି, ବୁଝି ପାରୁନି କଥା, କିଛି ଜାଣିପାରୁନି। ଏଇଟା କିଛି ତ ଗୋଟେ ଥିବ, କିଛି ଗୋଟେ ଇନଫ୍ଲୁଏନ୍ସ ହେଇଥିବ। ସେ ଝିଅ କିଛି ତ ଗୋଟେ କରୁଥିବ।
ଆପଣଙ୍କ ଆଗରେ କେବେ କିଛି କହିନାହାନ୍ତି ସିଏ? ଆପଣ ମୁମ୍ବାଇରେ ରହୁଛନ୍ତି, ବିଭିନ୍ନ ସମୟରେ ଆପଣ କହୁଛନ୍ତି ବାବୁସାନ ମୁମ୍ବାଇ ଯାଆନ୍ତି, ଆପଣଙ୍କ ପାଖରେ ହୁଏତ ଯାଉଥିବେ, ଆପଣଙ୍କ ସହିତ କଥାବାର୍ତ୍ତା ହଉଥିବେ, ଆପଣଙ୍କୁ ସେ ବିଷୟରେ କେବେ କିଛି କହିନାହାନ୍ତି ଯେ ଭଉଣୀ ମୁଁ ଏଭଳି ଗୋଟେ ଅସୁବିଧାରେ ପଡ଼ିଯାଇଛି ବା ମୁଁ ଏଥିରୁ ବାହାରିବା ପାଇଁ ଚାହୁଁଛି? କେବେ କହିଛନ୍ତି?
ନା, ମୁଁ ବହୁତ ଚେଷ୍ଟା କରିଛି ମୁଁ ଆଜ୍ଞା, ମୁଁ ବହୁତ ଚେଷ୍ଟା କରିଛି। ମୁଁ ତାକୁ କହିଛି ତୁ ମତେ କହ, ମୁଁ କାହାକୁ କିଛି କହିବିନି, ହେଲ୍ପ କରିବି। ବଟ୍ ମୁଁ କହିଲି ସେ ଗୋଟେ ଏମିତି ଦଲଦଲ ଭିତରେ ପଶିଛି, ୟା ଫିର କିଛି ତ ଗୋଟେ ଅଛି ସେ ସେଠି ବାହାରି ପାରୁନି, ୟା ଫିର ଡରିଛି, କିଛି ଗୋଟେ ଷ୍ଟ୍ରଙ୍ଗ ଥିବ। ନହେଲେ ମୁଁ ଯୋଉ ବାବୁସାନକୁ ଚିହ୍ନିଛି ସେ ଏମିତି ନଥିଲା, ସେ ଏମିତି ଏତେ ଚେଞ୍ଜେସ୍, ଏତେ ଇଏ, ତାର ହେଲ୍ଥ ବି, ସେ ହେଲ୍ଥ ବି ତାର ଡିଟେକ୍ଟ କରୁଛି, ସେ ଖାଉନି, ଏତେ ଚେଞ୍ଜେସ୍। ମୁଁ ବହୁତ ଚେଷ୍ଟା କରିଛି। ମୁଁ କଣ, ଆମର ବାକି ସବୁ ଭଉଣୀ ମାନେ ଯିଏ ଯେତେ ତା ଲେଭେଲରେ ଆମେ ଚେଷ୍ଟା କରୁଛୁ। ୟୁକେ ୟୁଏସ ରେ ବି ଭଉଣୀ ମାନେ ରହୁଛନ୍ତି, ସେମାନେ ବି ଆସିକି ବୁଝେଇକି ଯାଇଛନ୍ତି ବାବୁସାନକୁ, ବଟ୍ ସେ କେବେ ଆମକୁ କିଛି କହିନି।
ଓକେ, ଗୋଟେ ଇନସିଡେଣ୍ଟ ଆପଣ ମ୍ୟାଡ଼ାମ କହୁଥିଲେ, ମାର୍ଚ୍ଚ 2 ତାରିଖରେ ଗୋଟେ ଘଟଣା ଘଟିଥିଲା। ଆପଣ ପୁରା ପରିବାର ସହିତ ଗୋଟେ ଆପାର୍ଟମେଣ୍ଟରେ ପହଞ୍ଚିଥିଲେ ଏବଂ ସେଠି ଦେଖିବା ପରେ, ଆପଣମାନେ ନିଜ ଆଖିରେ ଦେଖିବା ପରେ ହିଁ ସେ ଘଟଣାଟି ସାମ୍ନାକୁ ଆସିଲା ଏବଂ ଆପଣମାନେ ବିଶ୍ୱାସକୁ ନେଇଥିଲେ ଯେ ପ୍ରକୃତରେ ବାବୁସାନ ବର୍ତ୍ତମାନ ସୁଦ୍ଧା ବିଗିଡ଼ି ଯାଇଛନ୍ତି। ପୁରା ଘଟଣାଟି କ'ଣ ଥିଲା? ମାର୍ଚ୍ଚ 2 ତାରିଖରେ ଯେଉଁ ଆପଣ ପହଞ୍ଚିଥିଲେ, ତା ହାତରେ ଗୋଟେ ଡାଇମଣ୍ଡର ଗୋଟେ କିଛି ଉପହାର ଥିଲା ଏବଂ ତାପରେ ହଠାତ୍ ଆପଣମାନେ ବାବୁସାନଙ୍କୁ ଦୋଷୀ କରିବା ଆରମ୍ଭ କରିଦେଲେ। ତ ପୁରା ଘଟଣାଟି କ'ଣ ଥିଲା ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି।
ସେଇଟା ପ୍ରକୃତିଙ୍କର ବର୍ଥଡେ ଥିଲା। ଆମ ଭାଇ ଆମକୁ ମିଛ କହିକି, ସେଦିନ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ପୁରୀ ଯିବା ପାଇଁ, ସେ ଆମକୁ ମିଛ କହିକି କହିଲା ମୋର ଡବିଂ ଅଛି, ଆମେ ଯାଉଛୁ। ତ ଆମେ ସେଟା ଫଲୋ କରିଥିଲୁ। ଫଲୋ କଲା ବେଳକୁ ସେ ତନିଷ୍କରୁ ଗୋଟେ ଡାଇମଣ୍ଡ ପେଣ୍ଡେଣ୍ଟ ନେଇକି ଯାଇଥିଲେ ପ୍ରକୃତିଙ୍କୁ ଦବା ପାଇଁକା ଗିଫ୍ଟ।
ଆମେ ସେଇ ଖୁସି ପ୍ରେଷ୍ଟିଜ ଆପାର୍ଟମେଣ୍ଟ ଯୋଉଟା ମୁଁ ଆପଣଙ୍କୁ କହୁଛି, ସେଇଠି ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲୁ। ରେଡ୍ ହ୍ୟାଣ୍ଡ ଧରିଥିଲୁ। ଯେତେବେଳେ ଆମେ ଗଲୁ ଆପାର୍ଟମେଣ୍ଟ ଭିତରକୁ, ସେତେବେଳେ ବାବୁସାନ ପଳେଇଥିଲା। ସେ ଝିଅ ସେଠି ଥିଲେ, ପ୍ରକୃତି ମିଶ୍ର। ତ ତାଙ୍କୁ ଆମେ ଆଜ ଅ ନର୍ମାଲ ଆମ ମାନେ ବିହେଭ, ମୁଁ ଆଉ ଆମ ସହିତ ଯିଏ ଥିଲେ, ଆମେ ତାକୁ ବୁଝେଇଥିଲୁ କି ଏଇଟା ତୁ କଣ ପାଇଁ କରୁଛୁ? ଗୋଟେ ବାହାଘର ହେଇଛି, ଲାଇଫ ଅଛି, ଛୁଆ ଅଛି, ତୁ କାହିଁ ଘର ଭାଙ୍ଗୁଛୁ? ସେଇଠି ସିଏ ନିଜକୁ ଡିଫେଣ୍ଡ କରିକି ବାବୁସାନର ଭୁଲ ଦେଇଥିଲେ। ଆଉ ତା କିଛି ସମୟ ଭିତରେ ବାବୁସାନ ଯେତେବେଳେ ସେ ବିଲ୍ଡିଂ କୁ ଆସିଲେ, ସେ ପୁରା ପଲଟି ଗଲେ, ପୁରା ଡ୍ରାମା କଲେ, ଆକ୍ଟିଂ ରେ ଏକ ନମ୍ବର କଲେ କି ଯେମିତି ଆମେ ତାଙ୍କୁ ମାରି ଦେଇଛୁ, ଭିକ୍ଟିମ କାର୍ଡ ପ୍ଲେ କଲେ। ସେ ଏତେ ଇମୋସନାଲି ସେଠି ଆକ୍ଟିଂ କଲେ ଯେମିତି ବାବୁସାନ ଭାବିବା ଆମେ ଆଜି ତାକୁ ମାରିଛୁ ୟା ଫିର ଟର୍ଚର କରିଛୁ। ତ ସେମ୍ ଜିନିଷ ସେ କାଲି ଠାରୁ କରୁଛନ୍ତି। ସେ ନିଜକୁ ଭିକ୍ଟିମ କାର୍ଡ କରୁଛନ୍ତି, but she is not a victim, she is the culprit. ସିଏ ହିଁ ମୋ ଭାଇର ଘର ଭାଙ୍ଗୁଛନ୍ତି, ସିଏ ହିଁ ତାର ହେଲ୍ଥ ଡିଟୋରିଏଟ କରିଛନ୍ତି, ସିଏ ହିଁ ତା କ୍ୟାରିୟର ବର୍ବାଦ କରୁଛନ୍ତି। ମତେ ତ ଲାଗୁଛି ଏଇଟା ପ୍ରି ପ୍ଲାନ ହେଇଥିବ ପ୍ରକୃତି ମିଶ୍ରର କି ବାବୁସାନ କ୍ୟାରିୟର ବର୍ବାଦ।
ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ଯେତେବେଳେ ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଗୋଟେ ହିରୋ ଗୋଟେ ହିରୋଇନର କ୍ୟାରେକ୍ଟର ସେମାନେ ପ୍ଲେ କରୁଛନ୍ତି, ସେମାନେ କ'ଣ କେଉଁ ଜଣେ କ'ଣ ଜଣଙ୍କୁ ଗୋଟେ ଉପହାର ଦେଇପାରିବନି? ଜଣେ କ'ଣ ଜଣଙ୍କର ବର୍ଥଡେରେ ଯାଇକି ପହଞ୍ଚି ପାରିବନି? ଆଉ ଜଣେ କ'ଣ ଜଣଙ୍କୁ ସହିତ ବୁଲି ପାରିବନି? ଜଣେ କ'ଣ ଜଣଙ୍କ ସହିତ ରେଷ୍ଟୁରାଣ୍ଟକୁ ଯାଇ ଖାଇବା ଖାଇପାରିବନି? ଗୋଟେ ରୁମ୍ରେ ବର୍ଥଡେ ସେଲିବ୍ରେସନ୍ କରିପାରିବନି? ତ ଗୋଟେ ଏଇଆ ଆଲିଗେସନ୍ ପ୍ରକୃତିଙ୍କ ତରଫରୁ ଆସୁଛି ଯେ ଯଦି ସେଠାରେ ବର୍ଥଡେ ସେଲିବ୍ରେସନ୍ ଚାଲିଥିଲା, ଆପଣମାନେ ଜାଣିଶୁଣି ସେଇ ଜାଗାକୁ ଯାଇଥିଲେ ଆଉ ତାଙ୍କ ବର୍ଥଡେକୁ ଭଣ୍ଡୁର କରିବା ପାଇଁ ଚାହିଁଥିଲେ, ଅନ୍ୟ ଦିନ କାହିଁକି ଗଲେ ନାହିଁ ବୋଲି ସେ ଗୋଟେ ପ୍ରଶ୍ନ ଉଠାଇଛନ୍ତି। ତ ଏଥିରେ ଆପଣଙ୍କ ମତାମତ କ'ଣ?
ନାଇଁ,
କ'ଣ ଭୁଲ କଲେ ବାବୁସାନ ବା କ'ଣ ଭୁଲ କଲେ ପ୍ରକୃତି?
ବର୍ଥଡେ ସେଲିବ୍ରେସନ ଚାଲି ନଥିଲା। ବର୍ଥଡେ, ଆଜ୍ଞା, ବର୍ଥଡେ ସେଲିବ୍ରେସନ ତାହେଲେ ଚାଲି ନଥିଲା। ବର୍ଥଡେ ସେଲିବ୍ରେସନ ସନ୍ଧ୍ୟାରେ ଥିଲା ମେ ବି, ଆମେ ସକାଳେ ଯାଇଥିଲୁ। ଆମେ ଫଲୋ କରି କରି ବାବୁସାନକୁ ଯାଇଥିଲୁ କି ଯେହେତୁ ବାବୁସାନ ଆମକୁ ମିଛ କହିକି ଯାଇଥିଲା। ଆଉ ଗୋଟେ କଥା, ବାବୁସାନ ବହୁତ ଫିଲ୍ମ କରିଛି। ଇଏ ଫାର୍ଷ୍ଟ ଟାଇମ ୟା ସହିତ ଡୁଏଟ କରିଛି ବୋଧେ ପ୍ରକୃତି ମିଶ୍ର ସହିତ। ତା ପୂର୍ବରୁ ବହୁତ ହିରୋଇନଙ୍କ ସହିତ ଫିଲ୍ମ କରିଛି। ସେ ହିରୋଇନକୁ ନେଇକି ତ କିଛି ପ୍ରୋବ୍ଲେମ ହେଇନି। ସେ ହିରୋଇନ ତ ଫୋନ କରିକି କାନ୍ଦି ନାହାନ୍ତି, ତୁ ଏବେ ଆ ନହେଲେ ମୁଁ ମରିଯିବି, ତୁ ଏବେ ନ ଆସିଲେ ମୁଁ ହାତ କାଟିଦେବି। ସେମାନେ ତ କେବେ ଏମିତି କରିନାହାନ୍ତି। ସେମାନେ ତ କେବେ କହିନାହାନ୍ତି ତୋ ସ୍ତ୍ରୀ ପିଲାକୁ ଛାଡିକି ତୋ ମତେ ଇମ୍ପୋର୍ଟାନ୍ସ ଦେ। ସେମାନେ କେବେ କହିନାହାନ୍ତି ତୁ ମୋ ପାଇଁ ବମ୍ବେ ଚାଲ। ସେମାନେ କେବେ କହିନାହାନ୍ତି ତୁ ଘରକୁ ଫେରେ ନା, ମୋ ସହିତ ରହ। ଗୋଟେ ବର୍ଷର ପିଲା ଜନ୍ମ ହେଇଛି ଭୁବନ।
ଏଇ ଯୋଉ କଥାଟା ଆପଣ କହିଲେ, ଏଇ ଯୋଉ କଥାଟା କହିଲେ, ପ୍ରକୃତିଙ୍କ ନାଁରେ ଆପଣ ଯୋଉ ଆଲିଗେସନ ମ୍ୟାଡ଼ାମ ଏବେ ଲଗାଉଛନ୍ତି, ପ୍ରକୃତିଙ୍କ ନାଁରେ ଆପଣ ଯୋଉ ଆଲିଗେସନ ଲଗାଉଛନ୍ତି ଯେ ପ୍ରକୃତି କହୁଥିଲେ ବାବୁସାନଙ୍କୁ ତୁ ପିଲା ଛୁଆ ଛାଡ଼ିକି ପଳେଇ ଆସ, ଫ୍ୟାମିଲି ଛାଡ଼ିକି ପଳେଇ ଆ, ବାପା ମା ପାଖରେ ରହନା, ସ୍ତ୍ରୀ ପାଖରେ ରହନା, କେବଳ ମୋରି ପାଖରେ ରହ।
ଗୋଟେ ବାପାର ଫର୍ଜ ଅଧିକା ଥିଲା ନା ଗୋଟେ ହିରୋର ଫର୍ଜ ଅଧିକା ଥିଲା?
ଆପଣଙ୍କ କଥା ହୁଏତ ସତ। ଏ କଥା ବାବୁସାନ ଗୋଟେ ଛୋଟ ଛୁଆ ନୁହନ୍ତି ଯାହାକୁ ଚକୋଲେଟ୍ ଦେଇକି ଭୁଲେଇ ହେବ, ଏକ। ଦ୍ୱିତୀୟ କଥା ହେଉଛି, ଆପଣ ଏ କଥା ନିଜ କାନରେ ଶୁଣିଛନ୍ତି ବା ବାବୁସାନ ଆଉ ପ୍ରକୃତିଙ୍କର ଗୋଟେ ଅଡ଼ିଓ କନଭରସେସନ ଥିଲା ତାକୁ ଶୁଣିଛନ୍ତି ନା କେମିତି ଆପଣ ଏ କଥା କହିପାରୁଛନ୍ତି? କେମିତି ଜାଣିଲେ ଆପଣ ଏ କଥା ପ୍ରକୃତି ବାବୁସାନଙ୍କୁ କହୁଥିଲେ ବୋଲି, ନା ବାବୁସାନ ଆସିକି ଆପଣଙ୍କୁ କହିଛନ୍ତି?
ଏଇ କଥା ଆମେ ବାବୁସାନ ଚାଟ ହିଷ୍ଟ୍ରିରୁ ଦେଖିଥିଲୁ, ହ୍ୱାଟ୍ସଆପ ଚାଟ ହିଷ୍ଟ୍ରି, ଆଉ ଅଡିଓ ବି ଆମେ ଶୁଣିଛୁ, ଅଡିଓ ବି ଆମେ ରଖିଛୁ, ସେଟା ଆମ ପାଖରେ ଅଡିଓ ପ୍ରୁଫ ବି ଅଛି। ସିଏ ଯେତେବେଳେ ଧମକି ଦିଏ, ତୁ ଏବେ ନ ଆସିଲେ ଦେଖ ମୁଁ କଣ କରିବି, ତାପରେ କନସିକ୍ୱେନ୍ସ ତୁ ଦେଖିବୁ, be a man enough, pick my phone, ଏରା ସବୁର ଅଡିଓ ପ୍ରୁଫ ବି ଅଛି ଆମ ପାଖରେ।
ମ୍ୟାଡ଼ାମ, ଗୋଟେ କଥା, ଗୋଟେ ପ୍ରଶ୍ନ ଉଠୁଛି ଏଇଠି। ଏଇ ଯୋଉ ଚାଟିଂ ହେଇଥିଲା କୋଉଥିରେ, ହ୍ୱାଟ୍ସଆପରେ ହେଇଥିଲା ନା କୋଉଥିରେ ହେଇଥିଲା?
ଆଜ୍ଞା, ହ୍ୱାଟ୍ସଆପ ଚାଟ।
ଯୋଉଥିରେ ବି ହେଇଥାଉ, ବହୁତ ପ୍ଲାଟଫର୍ମ ଅଛି ଚାଟିଂ କରିବା ପାଇଁ, ସେଥିରେ ଗୋଟେ ବ୍ଲକ୍ ଅପସନ୍ ବି ଅଛି। ଯଦି ଗୋଟେ ଲୋକ ମୋତେ ଇରିଟେଟ୍ କରୁଛି, ମୁଁ ତାକୁ ବ୍ଲକ୍ରେ ପକେଇଦେବି। ଆପଣ ବି ବିଭିନ୍ନ ସମୟରେ ଲୋକଙ୍କୁ ବ୍ଲକ୍ ପକେଇଥିବେ। କନଭରସେସନ ସେତେବେଳେ ହୁଏ ଯେତେବେଳେ ବୋଥ ସାଇଡ୍ରୁ ଇଚ୍ଛା ଥାଏ, ବୋଥ ସାଇଡ୍ରୁ ଗୋଟେ ଲୋକ ଚାହୁଁଥିବ ମୋତେ ଗୋଟେ ଲୋକ ମେସେଜ କରୁ। ହୁଏତ ଗୋଟେ ସାଇଡ୍ର ଚାଟ୍ ଡିଲିଟ୍ ହେଇଯାଇଥିବ, ଆଉ ଗୋଟେ ସାଇଡ୍ର ଚାଟ୍ ଆପଣଙ୍କୁ ଦେଖାଯାଉଥିବ। ହୁଏତ ଆପଣ ଯେତେବେଳେ ଆପଣ ଭାଇଙ୍କ ପାଖରେ ଥିବେ, ସେ ବ୍ୟସ୍ତ ବିବ୍ରତ ଜଣାପଡ଼ୁଥିବ, ହୁଏତ ଅନ୍ୟ ଟାଇମ୍ରେ ସେ ତାଙ୍କୁ ବ୍ୟସ୍ତ ବିବ୍ରତ କରାଉଥିବ, ଯେଉଁଥିପାଇଁ ହୁଏତ ଏମିତି ହେଇଥାଇପାରେ। ଯେଉଁ ସମୟରେ ଆପଣ କହୁଛନ୍ତି ଆପଣଙ୍କ ଭାଇଙ୍କୁ ପ୍ରକୃତି ଫୋନ୍ କରୁଥିଲେ, ହୁଏତ ପ୍ରକୃତିଙ୍କୁ ସେ ସମୟ ଦେଇଥିବେ, ଯାଇପାରିନଥିବେ। ଏଇଟା ଆପଣ ଭାବୁନାହାନ୍ତି କି?
ନାଇଁ, ଆପଣ ଯୋଉଟା କହିଲେ ବ୍ଲକ୍ ଅପସନ ଅଛି, ସେଟା ବି ଠିକ ଅଛି। ଉଭୟଙ୍କର ଭୁଲ ଅଛି, ସେଟା ବି ଠିକ ଅଛି। କିଛି ତ ଗୋଟେ ଏମିତି ଅଛି ଯୋଉଥିରେ ବାବୁସାନ ନା ତାକୁ ଆଭଏଡ କରିପାରୁଛି, ନା ତା ସହିତ ଡିଷ୍ଟାନ୍ସ ମେଣ୍ଟେନ କରିପାରୁଛି, ନା ତାକୁ ତା କଥା ନ ମାନିକି ରହିପାରୁଛି।
କଣ ସେଇଟା? ସେଇଟା କଣ? ସେଇଟା ସାରା ଓଡ଼ିଶା ବି ଜାଣିବା ପାଇଁ ଚାହୁଁଛନ୍ତି।
ସେଇଟା ସେଇଟା ଆମେ ନିଜେ ଫାଇଣ୍ଡ ଆଉଟ, ସେଇଟା ଆମେ ନିଜେ ଫାଇଣ୍ଡ ଆଉଟ କରିଥିଲେ ଆଜି ବୋଧେ ଘର କଳେ ବାହାରେ ପଡିନଥାନ୍ତା।
ଏମିତି କଣ ଥିଲା ଯୋଉଥିରେ ବାବୁସାନ
ଆମେ ସେ ଝିଅକୁ ବି ଅନୁରୋଧ କରୁଛୁ, ତୁ କଣ ଏମିତି ବ୍ଲାକମେଲ କରୁଛୁ? ତୋତେ କଣ ଦରକାର? ତୁ ଅଲରେଡି ସ୍ପଏଲ କରିଦେଲୁ ତା ଫ୍ୟାମିଲି ଲାଇଫ, ତୁ ଅଲରେଡି ସ୍ପଏଲ କରିଦେଲୁ ତା କ୍ୟାରିୟର। ଏବେ ତୁ ମୋ ଭାଇକୁ ଛାଡିକି ତୁ ତୋ ଦୁନିଆରେ ରହ, ତତେ କୋଟି କୋଟି ନମସ୍କାର। ଯେତେ ଡ୍ରାମା କରିବାର କଥା, ଯେତେ ବର୍ବାଦ କରିବାର କଥା କରିସାରିଲାଣି। ସେ କଣ ସେ ରଖିଛି କଣ ନାହିଁ, ସେଟା ସିଏ ପ୍ରକୃତି ଆଉ ବାବୁସାନ କହିପାରିବେ। ମୁଁ ଏତିକି ଜାଣିଛି, ବାବୁସାନ ଏଥିରେ ଫସି ଯାଇଛି ଆଉ ସେ ବହୁତ ବୁରି ତରହ ସେ ଫସି ଯାଇଛି। ଆଉ ମେ ବି ସେ ଝିଅ କଣ କରିଥିବ କଣ ସେ ଝିଅକୁ ଜଣା, ସବୁ ଉପର ବାଲାକୁ ଜଣା।
ଓକେ, ଗୋଟେ କଥା ହେଉଛି ଯେ ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି, ବିଭିନ୍ନ ସମୟରେ ଏଇ ଆପାର୍ଟମେଣ୍ଟରୁ ଆମେ ତାଙ୍କୁ ଧରିଲୁ, ସେଇ ଆପାର୍ଟମେଣ୍ଟରୁ ଧରିଲୁ, ସେଇ ହୋଟେଲରୁ ଧରିଲୁ, ଏଇ ହୋଟେଲରୁ ଧରିଲୁ, ଏ ଗୋଆ ପଳେଇଲେ, ବମ୍ବେ ପଳେଇଲେ, ଯୁଆଡ଼େ ବି ସେ ପଳେଇଲେ। ଆପଣଙ୍କ ଭାଇ ତ ପୁଣି ଫ୍ଲାଇଟ୍ ଟିକେଟ୍ କରିଥିବେ, ଆପଣଙ୍କ ଭାଇ ତ ପୁଣି ଡ୍ରେସ୍ ଗୁଡ଼ାକ ପ୍ୟାକଅପ୍ କରିଥିବେ, ଆପଣଙ୍କ ଭାଇ ତ ପୁଣି ତା ପୂର୍ବରୁ ଟିକେଟ୍ କରିଥିବେ, ଆପଣ ତ ଭାଇ ତ ପୁଣି ତା ପୂର୍ବରୁ ହୋଟେଲ ବୁକ୍ କରିଥିବେ। ଯେତିକି ସବୁ ଚିଠା ରହିଛି ଆପଣଙ୍କ ଭାଉଜଙ୍କ ପାଖରେ, ସେ ସ୍ପଷ୍ଟ ଭାବରେ ମୋତେ କାଲି ଇଣ୍ଟରଭ୍ୟୁରେ କହିଥିଲେ, ଯେଉଁ ଯେଉଁ ଜାଗାରେ ମେକ୍ ମାଇ ଟ୍ରିପ୍ ଥ୍ରୁରୁ ହୋଟେଲ ବୁକିଂ କଥା କୁହନ୍ତୁ, କେଉଁ ଜାଗାରେ ବଙ୍ଗଲୋ ବୁକିଂ କଥା କୁହନ୍ତୁ, ଗୋଆର ହୋଟେଲ ବୁକିଂ କରିବା କଥା କୁହନ୍ତୁ, ଏ ସବୁ ବାବୁସାନ ନିଜ ଆକାଉଣ୍ଟରୁ ହିଁ କ୍ରେଡ଼ିଟ୍ କରି ବା ନିଜ ଆକାଉଣ୍ଟରୁ ଡେବିଟ୍ କରିକି ପେ କରିଥିଲେ ବା କିଛି ଜିନିଷ କ୍ୟାସ୍ରେ ପେ କରିଥିଲେ। ବିଭିନ୍ନ ସମୟରେ ପୁରୀରେ ବି ଯାଇକି ରହିଛନ୍ତି, ତାଙ୍କ ସାଙ୍ଗମାନଙ୍କ ପାଇଁ ରୁମ୍ ବୁକ୍ କରାଯିବ, ତାଙ୍କ ପାଇଁ ରୁମ୍ ବୁକ୍ କରାଯିବ, ଏ କଥା ମଧ୍ୟ କୁହାଯାଇଛି। ତ ଗୋଟେ ଲୋକର ଯଦି ଇଚ୍ଛା ନାହିଁ ଚାଟିଂ କରିବାକୁ, ଗୋଟେ ଲୋକର ଇଚ୍ଛା ନାହିଁ ଜଣଙ୍କ ସହିତ ରହିବାକୁ, ଗୋଟେ ଲୋକର ଇଚ୍ଛା ଅଛି ଆଭଏଡ଼ କରିବାକୁ, ଗୋଟେ ଲୋକ କ'ଣ ବାରମ୍ବାର ତା ପାଇଁକି ରୁମ୍ ବୁକ୍ କରିବ, ତା ପାଇଁକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବ, ଘରକୁ ଯିବନି, ଘରେ ପଇସା ଖର୍ଚ୍ଚ କରିବନି? ଏଇଟା କ'ଣ ଆପଣ ଭାବୁଛନ୍ତି, ଏଇଟା କ'ଣ ଗୋଟେ ସାଇଡ଼ରୁ ହେଇଥିବ ବୋଲି ମ୍ୟାଡ଼ାମ୍?
ଆଜ୍ଞା, ଆପଣଙ୍କର କୋଶ୍ଚିନରେ ହିଁ ଆପଣଙ୍କର ଆନ୍ସର ଅଛି। ଯଦି ମୋ ଭାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ନ କରିଥାନ୍ତା, ତ ସେ କାହିଁକି ରହିଥାନ୍ତା ମୋ ଭାଇ ପଛରେ? ତାକୁ ମୋ ଭାଇର ପଇସା ଉଡେଇବାର ଅଛି।
ମାନେ ଭାଇଙ୍କର ଇଚ୍ଛା ଅଛି ବୋଲି ରହିଲେ ନା ତା ନିଜ ଇଚ୍ଛାରେ ରହୁଥିଲେ?
ନିଜେ ଖର୍ଚ୍ଚ କରୁଛି, ନିଜ ସାଙ୍ଗମାନଙ୍କ ହଁ, ଭାଇଙ୍କର ଇଚ୍ଛା ହୋଇଥାଇପାରେ, ବଟ୍ ପ୍ରକୃତି ମୋ ଭାଇର ପଇସା ପାଇଁକା ହିଁ ପଛରେ ପଡିଛି। ନିଜେ ଖର୍ଚ୍ଚ କରୁଛି, ନିଜ ସାଙ୍ଗମାନଙ୍କୁ ନେଇକି ଖର୍ଚ୍ଚ କରୁଛି। ତାକୁ ସାଇଡ ହିରୋଇନ ହବାର ବି ଯୋଗ୍ୟ ମିଳିନଥିଲା, ମୋ ଭାଇ ତାକୁ ମେନ୍ ଲିଡ ଦେଲା।
ପ୍ରକୃତି ମଧ୍ୟ ପ୍ରକୃତି ମଧ୍ୟ ଭଲ
ଆପଣ
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଫୁଲ୍ଲି ଏୟାର କଣ୍ଡିସନ ଲବି ଓ ଆପଣଙ୍କ ସୁବିଧା ପାଇଁ ଡେଡିକେଟେଡ୍ କନସିଆର୍ଜ ଡେସ୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।